ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ନିର୍ବାଚନୀ ସାଧାରଣ ବୈଠକରେ ଗ୍ୟାରେଣ୍ଟି କାର୍ଡ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ପବିତ୍ର ସାହୁଙ୍କ ଅଧ୍ୟକ୍ଷତାରେ ଉନ୍ମୋଚନ ହୋଇଥିଲା। ଏଥିରେ ଚାରୋଟି ବ୍ଲକର କଂଗ୍ରେସ ସଭାପତି, ନିର୍ବାଚନ ମଣ୍ଡଳୀର 5 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଯୁବ ସଭାପତି ଓ 51 ଜଣ ପଞ୍ଚାୟତ ସଭାପତି, କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ସାଧାରଣ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମ ଦଳର ଲଢୁଆ ପୁଅ, ଦୁଃଖ ସୁଖର ସାଥୀ ତଥା ଯୁବ ବିଧାୟକ ପ୍ରାର୍ଥୀ ଶ୍ରୀ ପବିତ୍ର ସାମନ୍ତାଙ୍କୁ ଯେପରି ଗାଁ ଗାଁ ବୁଲି ଭୋଟ ମାଗି ବିପୁଳ ମାତ୍ରାରେ ବିଜୟୀ କରିପାରିବା, ଏହି ଅଞ୍ଚଳର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଆଖି ଦୃଷ୍ଟିକୁ ନେଇ ସମସ୍ୟା ଦୂର କରିପାରିବା ବୋଲି ସମସ୍ତେ ସଂକଳ୍ପ ନେଇଥିଲେ। ଉକ୍ତ ବୈଠକରେ ଲକ୍ଷ୍ମୀପୁର ବ୍ଲକ କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ଖୋସଲା ପରିଚାଳନା କରିଥିଲେ। ଲକ୍ଷ୍ମୀପୁର କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।